ତୁନିଶା ଶର୍ମା ମାଙ୍କ ଗୁହାରି, ମୃତ ଝିଅକୁ ମିଳୁ ନ୍ୟାୟ। ସିଜାନ ମହମ୍ମଦ ଖାନ ଉପରେ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ ପ୍ରେମ, ପ୍ରତାରଣା ତୁନିଶାଙ୍କ ମୃତ୍ୟୁର କାରଣ। ଏସ୍ଆଇଟି ତଦନ୍ତ ପାଇଁ କଲେ ଦାବି। ନ୍ୟାୟ ମାଗୁଛି ମା। ଅକାଳେ ଝରିପଡ଼ିଥିବା ଝିଅ ପାଇଁ ମା ମାଗୁଛି ନ୍ୟାୟ। ମୃତ ଝିଅ ସହ ଅନ୍ୟାୟ ହୋଇଛି। ମିଛ ପ୍ରେମର ନାଟକ କରି ଝିଅଙ୍କୁ ତାଙ୍କର ମାରିଛି ପ୍ରେମିକ। ପ୍ରେମ, ଛଳନା ଓ ପ୍ରତାରଣା ଯୋଗୁଁ 20 ବର୍ଷ ବୟସରେ ଝିଅର ମୃତ୍ୟୁ ହୋଇଛି। ଅନ୍ୟ ଝିଅମାନଙ୍କ ସହ ସମ୍ପର୍କ ରଖି ଧୋକା ଦେଇଥିବା ଯୋଗୁଁ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି।
मैं सबको, आप सब मीडिया वालों को ये बताना चाहती हूँ कि शीज़ान ने तुनिशा को धोखा दिया, उसके साथ पहले रिलेशनशिप बनाया, शादी का वादा करके फिर उसने तुनिशा से ब्रेकअप किया और उसका पहले किसी लड़की के साथ इन्वॉल्वमेंट थी, उसके बावजूद भी तुनिशा को उसने इन्वॉल्व रखा अपने साथ, 3-4 महीने उसको यूज़ किया। बस मैं इतना कहना चाह रही हूँ कि इसको सज़ा मिलनी चाहिए, शीज़ान को नहीं छोड़ना।
ଇଏ ହେଉଛନ୍ତି ଟେଲିଭିଜନ ଅଭିନେତ୍ରୀ ତୁନିଶା ଶର୍ମାଙ୍କ ମା ବନିତା, ଯିଏ ପ୍ରଥମ ଥର ପାଇଁ ମିଡିଆ ସାମ୍ନାକୁ ଆସି ଦୋଷୀକୁ ଦଣ୍ଡ ଓ ମୃତ ଝିଅକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ତୁନିଶାଙ୍କ ବୟଫ୍ରେଣ୍ଡ ସିଜାନ ଖାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ମୃତ ତୁନିଶାଙ୍କ ମା ଦାବି କରିଛନ୍ତି। ଟିଭି ଅଭିନେତ୍ରୀ ତୁନିଶାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସେପଟେ ବଢୁଛି ସନ୍ଦେହ। ସୁଟିଂ ସେଟ୍ରେ ତୁନିଶା ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ଏହି ମାମଲାରେ ତୁନିଶାଙ୍କ ବୟଫ୍ରେଣ୍ଡ ତଥା କୋ ଷ୍ଟାର ସିଜାନ ମହମ୍ମଦ ଖାନଙ୍କୁ ଗିରଫ କରି 4 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ମାମଲାରେ ଏବେ ସୁଦ୍ଧା 14 ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। ତୁନିଶାଙ୍କ ମୃତ୍ୟୁକୁ ନେଇ ବଡ଼ ବୟାନ ଦେଇଛନ୍ତି ମହାରାଷ୍ଟ୍ର ସରକାର। ତୁନିଶାଙ୍କ ମୃତ୍ୟୁକୁ ସେ ଲଭ୍ ଜିହାଦ ସହ ଯୋଡ଼ିଛନ୍ତି।
देखो, बीजेपी मूल मुद्दे को डाइवर्ट करने के लिए हमेशा मुस्लिम और हिंदू का झगड़ा लड़ाने का उनका कोशिश रहा है। देश में अशांति बनाना उनका एक काम है, इसलिए बहुत ज़्यादा महत्व उनके इस स्टेटमेंट को मत दो।
ଟେଲିଭିଜନ ଦୁନିଆର ଏହି 20 ବର୍ଷ ବୟସର ନାୟିକା ଯେ ହଠାତ୍ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଯିବେ, ଏକଥା ତାଙ୍କ ସାଙ୍ଗସାଥୀ, ସମ୍ପର୍କୀୟ, ସହ କଳାକାର କି ପରିବାର ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବେ। କିନ୍ତୁ ଏଇଟା ହିଁ ସତ ଯେ ତୁନିଶା ଶର୍ମାଙ୍କ ଅକାଳ ବିୟୋଗ ହୋଇଛି ଓ ତାଙ୍କ ମୃତ୍ୟୁର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି।
उसका ब्रेकअप चल रहा था, वो माँ को भी उसने बताया था कि ये लड़का ब्रेकअप किया हुआ है और मेरे से बात नहीं करता और मेरे से फ्रेंडशिप नहीं रखना चाहता है, तो इसी टेंशन में उसने वो कल उसके रेस्ट रूम में जाके हैंगिंग कर दिया है।
ତୁନିଶା ନୁହନ୍ତି, କଳା ଦୁନିଆର ବହୁ ଅଭିନେତା ଅଭିନେତ୍ରୀଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ନିକଟରେ ଅକ୍ଟୋବର 16ରେ ଲୋକପ୍ରିୟ ଟିଭି ଅଭିନେତ୍ରୀ ବୈଶାଳୀ ଠକ୍କର ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଥିଲା। ସେହିପରି ଜୁଲାଇ 23ରେ ଭାବିଜୀ ଘର ପର ହେ ଅଭିନେତା ଦୀପେଶ ଭାନଙ୍କୁ ମଧ୍ୟ ଆମେ ହରାଇଛନ୍ତି। ପ୍ରସିଦ୍ଧ କଣ୍ଠଶିଳ୍ପୀ କେକେଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେହିପରି ପଞ୍ଜାବୀ ସିଙ୍ଗର ତଥା ର୍ୟାପର ସିଦ୍ଧୁ ମୁସେୱାଲା, ବରିଷ୍ଠ ଅଭିନେତା ସଲିମ ଘୋଷଙ୍କର ଆକସ୍ମିକ ମୃତ୍ୟୁ ଘଟିଛି। ବହୁ ବଲିଉଡ ତାରକାଙ୍କର ମୃତ୍ୟୁ ପରେ ଏବେ ତୁନିଶାଙ୍କ ମୃତ୍ୟୁ ଖବରକୁ ନେଇ ଅନେକ ପ୍ରଶ୍ନ ଉଠୁଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।